ନମସ୍କାର, DDS ନ୍ୟୁଜ୍କୁ ସ୍ୱାଗତ। ଭାରତୀୟ ଷ୍ଟେଟ୍ବ୍ୟାଙ୍କର 67ତମ ପ୍ରତିଷ୍ଠା ଦିବସରେ ଜିଲ୍ଲା ଦିବ୍ୟାଙ୍ଗ ସ୍କୁଲ ପିଲାଙ୍କୁ ସହାୟତା। ଝାରସୁଗୁଡ଼ା ବୁରମାଲ ବୁଡ଼ାପଡ଼ା ସ୍ଥିତ ଜିଲ୍ଲା ଭିନ୍ନକ୍ଷମ ବିଦ୍ୟାଳୟ ଦ୍ୱାରା ପରିଚାଳିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟ ଦୃଷ୍ଟିହୀନ, ମୂକବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ବିଦ୍ୟାଳୟ ପରିସରରେ ଭାରତୀୟ ଷ୍ଟେଟ୍ବ୍ୟାଙ୍କର 67ତମ ପ୍ରତିଷ୍ଠା ଦିବସକୁ ହର୍ଷ ଉଲ୍ଲାସ ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ଭାରତୀୟ ଷ୍ଟେଟ୍ବ୍ୟାଙ୍କର କ୍ଷେତ୍ରୀୟ ପ୍ରବନ୍ଧକ ଅଶ୍ୱିନ ଅନୁପମ ପ୍ରହରାଜ, ମୁଖ୍ୟ ପ୍ରବନ୍ଧକ ସିଦ୍ଧାର୍ଥ ଶଙ୍କର ପତି ଏବଂ ମାନବ ସମ୍ବଳ ପ୍ରବନ୍ଧକ ଉମାକାନ୍ତ ପରିଡ଼ା ବ୍ୟାଙ୍କ ତରଫରୁ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ପକ୍ଷରୁ ପରିଚାଳନା କମିଟିର ପ୍ରଶାସକ ଶ୍ରୀ ଅନନ୍ତରାମ ସାହୁ, କାର୍ଯ୍ୟକାରୀ ସଭାପତି ପଣ୍ଡିତ ନିକୁଞ୍ଜ ବିହାରୀ ମିଶ୍ର, ସହସଚିବ ବିଜୟ ସାଇଗଲ ଯୋଗ ଦେଇଥିବା ବେଳେ ସଭାକୁ ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ପରିଚାଳନା କରିଥିଲେ। ସଭାକୁ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରାଯାଇଥିଲା। ବିଦ୍ୟାଳୟର ଦୃଷ୍ଟିବାଧିତ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରହରାଜ ଷ୍ଟେଟ୍ ବ୍ୟାଙ୍କ କେବଳ ଏକ ବ୍ୟବସାୟିକ ପ୍ରତିଷ୍ଠାନ ନୁହେଁ, ବରଂ ସାମାଜିକ ଦାୟିତ୍ୱବୋଧରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରି ସମାଜରେ ଥିବା ବିଭିନ୍ନ ଅବହେଳିତ ବର୍ଗକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ମଧ୍ୟ ଷ୍ଟେଟ୍ ବ୍ୟାଙ୍କର ଏକ ଉତ୍ତରଦାୟିତ୍ୱ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ପ୍ରତିଷ୍ଠା ଦିବସରେ ବ୍ୟାଙ୍କ ପକ୍ଷରୁ ବିଦ୍ୟାଳୟକୁ 10 ଗୋଟି ପଙ୍ଖା, 50ଟି ଚୌକି ବିଦ୍ୟାଳୟ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଥିଲା। ଏହାପରେ ବିଦ୍ୟାଳୟର ପରିସରରେ ଅତିଥିମାନଙ୍କ ଦ୍ୱାରା ଲେମ୍ବୁ, ଭୃସଙ୍ଗ ଓ ପିଜୁଳି ଓ ଆମ୍ବ ପ୍ରଭୃତି ଗଛ ଲଗାଯାଇଥିଲା। ଏହି ଉତ୍ସବ ଅବସରରେ ଶିକ୍ଷକ ଉପେନ୍ଦ୍ର ଭଇଁସା, ନମିତା ନାଥ, ସସ୍ମିତା ବରାଳ, ସୁଲୋଚନା ସାହୁ, କସ୍ତୁବ କୁଅଁର, ନିହାରିକା ମିଶ୍ର, ସୀମା ସୁନା, କାନ୍ତା ନାୟକ, ଲୋହିତା ମରେଇ, ରାକ୍ଷୀ କୁଆଁର, ରଶ୍ମିତା ଭରାସାଗର, ରାସେଶ୍ୱରୀ ଭରାସାଗର, ଧରଣୀଧର ବାଗ, ସନାତନ ମଲ୍ଲିକ, ଲିଲିମା କିଷାନ ପ୍ରମୁଖ ସହଯୋଗ କରିଥିଲେ। ସର୍ବଶେଷରେ ସ୍କୁଲର ପ୍ରତିଷ୍ଠାତା ଶ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, କରିଦେବେ।
ସାର୍, କରିଦେବେ। ହଁ ସାର୍, ଗୋଟେ।
ହଁ, ହେଇଗଲା।
ଆଉ ଗୋଟେ ଲଗେଇଦେବା।
ରେସ୍ପନ୍ସିବିଲିଟି ଅତିବାହିତ କରିବାର, ପିଲାଙ୍କ ପାଇଁ କାମ କରି ଆପଣମାନେ ଯେଉଁ କାମ କରୁଛନ୍ତି ତାହା ନିହାତି ମହତ୍ ଏବଂ ସେଥିରେ SBI ଯୋଡ଼ି ହେଇ ଆମେ ବି ନିଜକୁ ମହତ୍ ମନେ କରୁଛୁ। କାରଣ SBI ଯେ କେବଳ ବ୍ୟବସାୟମୂଳକ ଧନ୍ଦା ପାଇଁ ଜଣାଶୁଣା ତାହା ନୁହେଁ, ସୋସିଆଲ ଯେତିକି ସମାଜର ଉନ୍ନତି ପାଇଁ ଯାହା SBI କରିପାରୁଛି, କେତେବେଳେ କେଉଁ ଦିବ୍ୟାଙ୍ଗ ସ୍କୁଲ ଗଲା, କେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ କିଛି ଏଡ଼୍ କଲୁ, କିଛି କେତେବେଳେ ଆମର ରକ୍ଷକ ବାହିନୀ ପୋଲିସମାନଙ୍କ ପ୍ରତି ଆମେ ଯାହା କିଛି ତାଙ୍କୁ ସାହାଯ୍ୟ ସୁଯୋଗ ଦେଇପାରୁଛୁ। ତ ଏଇସବୁ କରି ଆମେ ବି ସମାଜ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛୁ ଏବଂ ସମାଜର ଗୋଟିଏ ଅଙ୍ଗ ହୋଇ ରହିବାକୁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ଯେଉଁ ପରିଭାଷା, ଯେଉଁ ଉଦ୍ଦେଶ୍ୟ ନେଇ ଯେଉଁ କରାଯାଇଥିଲା ସୋସିଆଲାଇଜେସନ୍, ଯେଉଁ ଆମର ବ୍ୟାଙ୍କର ଯେତେବେଳେ ଆମର କମର୍ସିଆଲ ଲାଇସେନ୍ସ ଦିଆଯାଇଥିଲା ସେତେବେଳେ, ତ ଏଇ ସୋସିଆଲ ଅବ୍ଲିଗେସନକୁ ଆମେ ପ୍ରତିପାଦନ କରିବାର ଏଇଟା ଗୋଟେ ସୁଯୋଗ, ଫାଉଣ୍ଡେସନ୍ ଡେ ସୁଯୋଗ। ତେଣୁ ଧନ୍ୟବାଦ ଆପଣମାନଙ୍କୁ, ଆପଣ ସୁଯୋଗ ଦେଇଛନ୍ତି, ଆମେ ଆପଣଙ୍କ ସହିତ ଜଡ଼ିତ ହେଇଛୁ ଏବଂ ଆଗରେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେତେ ବ୍ୟବସାୟରେ ଯେମିତି ଅଗ୍ରଣୀ ଅଛି, ସୋସିଆଲ ରେସ୍ପନ୍ସିବିଲିଟି ଅତିବାହିତ କରିବାରେ ସଦାସର୍ବଦା ଆଗରେ ରହିବ। ନବା ଦେବା ତ ଲାଗି ରହିଛି, କିନ୍ତୁ ଗୋଟିଏ ଜିନିଷ ମନକୁ ପ୍ରଫୁଲ୍ଲିତ କଲା, ପିଲାଙ୍କ ମୁହଁରେ ଖୁସି। ସେଇଟା ହିଁ ଆମ ପାଇଁ ଆଜିକାର ପ୍ରାପ୍ୟ। ତେଣୁ ଆମେ ପିଲାଙ୍କ ମୁହଁରେ ଖୁସି ଫୁଟେଇ ପାରିଲୁ, ସେତିକି ଆମ ପାଇଁ ବହୁତ। ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ।
ଦୁଇ ଦିନର କଥା ନୁହଁ, ମୁଁ 2 ଦିନ ଯାକ ଏନ୍ଜୟ କରିଛି ମୁଁ ଏଠି ଆସିବା ଦ୍ୱାରା ଯେ ମୁଁ ଏଠି ଆମ ପିଲାଙ୍କ ଗହଣରେ ରହିକି ମୋତେ ବହୁତ ଭଲ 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 ଲାଗୁଥିଲା। କାଲିଠୁ, କାଲି ବି ଆସିଥିଲି, ଆଜି ବି ଆସିଛି। ତାପରେ ଏଇଟା ଯେତେବେଳେ ପୂର୍ଣ୍ଣ ରୂପ ନେଲା, ମାନେ ଆଜିର କାର୍ଯ୍ୟକ୍ରମଟା, ମୋତେ ଆନ୍ତରିକ ବହୁତ ଖୁସି ଲାଗୁଛି। କାଲି ରଥଯାତ୍ରା ଉପଲକ୍ଷେ ଯେଉଁ ଆମେ ଯେଉଁ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଯେଉଁ କାମ କିଛି କରିପାରିଲୁ, ସେଥିପାଇଁ ଗୋଟେ ଏଇଟା ବହୁତ ମାନେ ଭଲ ଲାଗୁଛି।
ମହତ୍ ଦିନରେ ଗୋଟେ ମହତ୍ କାମ ହେଇଛି, ତାଠୁ ବଡ଼ ଜିନିଷ କିଛି ନାହିଁ।
ଧନ୍ୟବାଦ।
ବହୁତ ସୁନ୍ଦର ହେଇଛି ଏବଂ ଷ୍ଟେଟ୍ ବ୍ୟାଙ୍କର କର୍ମକର୍ତ୍ତାମାନେ ଅତି ମଧୁର, ମଧୁମୟ ଏବଂ ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କର ଅମୃତ ଭାଷା ସମସ୍ତ ଝାଡ଼େଶ୍ୱରୀ ଦିବ୍ୟାଙ୍ଗ ସ୍କୁଲର କର୍ତ୍ତାମାନଙ୍କର ଶିଶୁମାନଙ୍କୁ ଆପ୍ୟାୟିତ କରିପାରିଛି ଏବଂ ସତେ ଯେମିତି ଅନୁଭବ ହୋଇପାରୁଛି ଯେ ସେଇ ତିନୋଟି ମୂର୍ତ୍ତି ଆମ ଶରୀର ଭିତରେ ବଞ୍ଚିଥିବା ତକ ଲିପିବଦ୍ଧ ହେଇ ରହିବ।
ଉପଯୋଗୀ ତ ନିଶ୍ଚିତ ଭାବରେ ହେବ ଏବଂ ମୋର ଧାରଣା ଥିଲା ଷ୍ଟେଟ୍ ବ୍ୟାଙ୍କରେ କର୍ମକର୍ତ୍ତାଗଣ କେବଳ ବ୍ୟବସାୟିକ ଧନ୍ଦାରେ ଲିପ୍ତ ଅଛନ୍ତି ବୋଲି, କିନ୍ତୁ ଆଜି ପ୍ରମାଣ ପାଇଗଲୁ, ପ୍ରମାଣିତ ହେଲା ଯେ ସେମାନଙ୍କର ବି ହୃଦୟ ଅଛି ଏବଂ ସେ ହୃଦୟ ଏଭଳି ଯେଉଁମାନେ ଦିବ୍ୟାଙ୍ଗ, ଯେଉଁଟାକି ମାନବ ସେବା ହିଁ ମାଧବ ସେବା, ପ୍ରକୃତରେ ଆଜି ପ୍ରମାଣ କରିଦେଲେ ଆମ ସାମ୍ନାରେ। ଏବଂ ଯେଉଁ ମହଦାନ ଦେଇଛନ୍ତି ଦିବ୍ୟାଙ୍ଗ ପାଇଁ, ଜଗନ୍ନାଥଙ୍କ ପ୍ରତିରୂପ ସେଇମାନଙ୍କ ପାଇଁ ଉଦ୍ଦେଶ୍ୟରେ ଯେଉଁ ଚୌକି ଆମର 50ଟା ଏବଂ ପଙ୍ଖା 10ଟା ଦେଇଛନ୍ତି, ଏ ମହଦାନ ସତ୍ପାତ୍ରକୁ ଯେଉଁ ଦେଇଛନ୍ତି, ଆମକୁ ଖୁସି କରିଛନ୍ତି, ଉତ୍ସାହିତ କରିଛନ୍ତି, ଚିରଦିନ ପାଇଁ ଏଇଟା ସ୍ମରଣୀୟ ହୋଇ ରହିବ। ଏବଂ ଏଭଳି ପ୍ରୋତ୍ସାହନ ଭଗବାନ ଦେଇଥାନ୍ତୁ ଏବଂ ସମାଜର ସ୍ରୋତ ଅଭାବ ଅସୁବିଧାକୁ ଦୂର କରିବାରେ ଏପରି ଯତ୍ପରୋନାସ୍ତି ଚେଷ୍ଟା କରିଥାନ୍ତୁ, ଏହା ହିଁ ଭଗବାନଙ୍କ ଠାରେ ପ୍ରାର୍ଥନା ଏବଂ ତାଙ୍କର ଏ ବଦାନ୍ୟତା ଉତ୍ତରୋତ୍ତର ବୃଦ୍ଧି ହେଇଥାଉ, ଏହା।